ଆମ ସହିତ ଅଛନ୍ତି ଆଦର୍ଶ ଅଛନ୍ତି। ଆଦର୍ଶ, ଆପଣ ଆଜି ଭୁବନେଶ୍ୱରରେ ପହଞ୍ଚିଲେ, କେତେ ଖୁସି ଅଛନ୍ତି କୁହନ୍ତୁ?
ନାଇଁ, ବହୁତ ଖୁସି ଅଛି, ବହୁତ ଖୁସି।
କେମିତି ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତ ବହୁତ ବହୁତ ଖରାପ ଥିଲା, ମାନେ ବଞ୍ଚିବି କି ମରିବି ସେଇଟା ଜାଣିନଥିଲି।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣର ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ କରିଥିଲେ।
କେତେ ଜଣ ଥିଲେ? କେତେ ଜଣ ଥିଲେ? କୋଉଠି ନେଲେ? କଣ କରୁଥିଲେ?
ନାଇଁ, ଯେଉଁ ଜାଗାରେ ମୁଁ ରହୁଥିଲି ମୋ ମାଲିକ ରଖିଥିଲା ମୋତେ। ମାଲିକ ସହିତ ମୁଁ ବାହାରକୁ ଯିବା ଟାଇମ୍ରେ ମୋତେ ଅପହରଣ କରିନେଇଥିଲେ।
ସାର୍, କେତେ ଜଣଙ୍କୁ ଅପହରଣ କରିଥିଲେ? ଆପଣଙ୍କୁ ଏକୁଟିଆ ନା ଆଉ କାହା ସହ?
3 ଜଣଙ୍କୁ ଅପହରଣ କରିଥିଲେ। ମାଲିକ ଥିଲା ମୋ ସହିତ, ମାଲିକକୁ ସେମାନେ ଛାଡ଼ିଦେଲେ। ମୁଁ ବାହାର ଦେଶର ଲୋକ ଥିଲି, ସେଥିପାଇଁ ମୋତେ ଧରିନେଲେ ସେମାନେ।
ଆଉ ସାର୍, କୋଉ ଜାଗାରେ ରଖିଥିଲେ? କେତେ ଜଣ ଅପହରଣ କରିଥିଲେ? କୋଉଠି ନେଇ ରଖିଲେ?
ମୋତେ ପ୍ରଥମ 3 ଦିନ ମୁଁ ଜଙ୍ଗଲରେ ଥିଲି, ତାପରେ ଜେଲରେ ମୋତେ ରଖାଯାଇଥିଲା।
କେମିତି କଣ ମାଡ଼ ମାରୁଥିଲେ?
ନାଇଁ, ଜେଲରେ ମୋତେ ମାରିନି, ଜଙ୍ଗଲରେ ଯେଉଁ 3 ଦିନ ଥିଲେ ମୋତେ ମାରିଥିଲେ।
କଣ ଅଭାଷା ଭାଷାରେ ଗାଳି ଗୁଲଜ କରୁଥିଲେ ଆଜ୍ଞା?
ଗାଳିଗୁଲଜ ତ କରିଛନ୍ତି।
କଣ କହୁଥିଲେ? କଣ କହୁଥିଲେ ସେମାନେ?
ତାଙ୍କ ଭାଷାରେ।
ଆଦର୍ଶ ବାବୁ, ଗୋଟେ ଭିଡିଓ ଆସିଥିଲା, ସେ ଭିଡିଓରେ କଣ ଥିଲା?
ଆପଣଙ୍କୁ କାହିଁକି ଅପହରଣ କରିଥିଲେ କହୁଥିଲେ?
ସେମାନେ କିଏ ସୁଟ୍ କରିଥିଲା?
କେମିତି ପାଇଲେ?
ସେମାନେ ଯେଉଁ ଆତଙ୍କବାଦୀ RSF ଲୋକ ଥିଲେ, ସେମାନେ ମୋତେ ପଚାରୁଥିଲେ, ତୁ ଶାହରୁଖ ଖାନକୁ ଜାଣିଛୁ କି ନାହିଁ, ତୁ ଶାହରୁଖ ଖାନ ସହିତ ରିଲେସନ୍ ଅଛି କି ନାହିଁ, ଏସବୁ ପଚାରୁଥିଲେ।
ଆପଣ କଣ କହୁଥିଲେ ତାକୁ?
କଣ କହୁଥିଲେ ସେ ସମୟରେ ଆପଣ ତାଙ୍କୁ?
ନାଇଁ, ମୁଁ ଯେତିକି ସବୁ ମୋତେ କୋଶ୍ଚିନ୍ କରିଥିଲେ, ମୁଁ ତାଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଇଛି।
କଣ ପଚାରିଥିଲେ?
କେବେ ଜାଣିଲେ
କଣ ପଚାରିଥିଲେ
ପଚାରିଥିଲେ।
ଆପଣଙ୍କ ଘର କିଏ ବୋଲି?
ସାର୍? କଣ ପଚାରିଥିଲେ ଆପଣଙ୍କୁ? ରହିଯା। କଣ ପଚାରିଥିଲେ ଅପହରଣ ପରେ ଆପଣଙ୍କୁ ଯେତେବେଳେ ରଖିଥିଲେ ଜେଲରେ?
ପଚାରିଥିଲେ।
ଆମେ ଟିକେ ଗଭର୍ଣ୍ଣମେଣ୍ଟ ଫର୍ମାଲିଟି କରିଦେଇକି ଆପଣମାନଙ୍କୁ ଆଉ ଥରେ ବାଇଟ୍ ଦେବୁ, ପ୍ଲିଜ୍ ଟିକେ।
ନା, ମୁଁ ଜାଣିନଥିଲି, ଭାବି ବି ନଥିଲି, ଭାବି ବି ନଥିଲି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଯୁଦ୍ଧ, ଅନ୍ୟ ପଟେ ଅପହରଣ। ଆମେ ଆଦର୍ଶ, ଗୋଟିଏ ପଟେ ଯୁଦ୍ଧ ଚାଲିଥିଲା, ଅନ୍ୟ ପଟେ ଅପହରଣ, ସେ ମୁହୂର୍ତ୍ତ ମନରେ ଗୋଟେ ଭୟ।
ସେ ମୁହୂର୍ତ୍ତ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଏବେ ବି ଯୁଦ୍ଧ ଚାଲୁଅଛି, ଏବେ ବି ଚାଲୁଅଛି, ଯୁଦ୍ଧ ଚାଲୁଅଛି।
ଏବେ ତ ଯିବେ, ଆଉ ଯିବେ?
ଆପଣଙ୍କୁ ଯେତେବେଳେ ଅପହରଣ କରାହେଲା ଆଦର୍ଶ ବାବୁ, ଅପହରଣ କରିକି ଯେତେବେଳେ ଜଙ୍ଗଲରେ ରଖିଲେ,
ନିଶ୍ଚିତ ଭାବରେ ତାଙ୍କ ମା ଅଛନ୍ତି, ସେ ମଧ୍ୟ ଆଲୋଚନା କରିବା। ମାଉସୀ, ଦୀର୍ଘ ମାସ ପରେ ପୁଅକୁ ଦେଖିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମୋ ପୁଅକୁ ଦେଖିଲି, ବହୁତ ଖୁସି।
ଯେତେବେଳେ ଶୁଣିଲେ ଯେ ପୁଅ ଅପହରଣ ହୋଇଛି,
ବହୁତ ଦୁଃଖରେ ଥିଲି। ମୋ ପୁଅକୁ ବହୁତ ଠାକୁରଙ୍କୁ ଡାକି ଡାକି ଯିଏ ଯାହା ବତେଇଲେ ମୁଁ ଯାଇଛି, ସବୁଆଡ଼େ ଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋର ସମସ୍ତେ ଇଏ କରିଛନ୍ତି।
କେମିତି ପୁଅ ସହିତ କଥା ହଉଥିଲେ?
ପୁଅ ସହିତ ଆଉ ଅପହରଣ ହେବା ଭିତରେ ଆଉ କଥା ହେଇନି ନାହିଁ।
କଥା ହେଇନଥିଲେ। ଆଚ୍ଛା, କେବେ ଜାଣିଲେ ଯେ ପୁଅ?
ପୁଅ ଯେବେ ଆସିଲା ସେଠୁ ବାହାରିକି ଫୋନ କରିଥିଲା, କଥା ହେଇଥିଲି ସେତିକି, ଆଉ ଜାଣିନି। ଫଟୋ ଯେତେବେଳେ ଆସିଲା ଆମେ ଜାଣିଲୁ, ତାପରେ ଚାଲିଲେ ଯୋଗାଯୋଗ କଲୁ। ପୁଅ ଆଉ କଥା ହେଇନି ମୋ ସାଙ୍ଗରେ, ଆସିଲା ବେଳେ କଥା ହେଇଥିଲା ସେତିକି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ଦୀର୍ଘ 2 ମାସ ଧରି ଯେତେବେଳେ ଅପହରଣ କରି ପଣବନ୍ଦୀ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏ ମୁହୂର୍ତ୍ତ ଆମେ ଦେଖାଉ, ଯେଉଁ ଖୁସିର ମୁହୂର୍ତ୍ତ ଆମେ ଦେଖାଉଛେ। ଅନ୍ୟପଟେ ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି ଏବଂ ଯଦି ଆମେ କହିବା ଯେ ଏତେ ମାସ ପରେ ଯେତେବେଳେ ଘରକୁ ଫେରୁଛନ୍ତି, ତେଣୁ ଘରକୁ କିମ୍ବା ଭୁବନେଶ୍ୱରରେ ପହଞ୍ଚିବା ପରେ ନିଜ ପରିବାର ସହିତ ମଧ୍ୟ ମିଶୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।